ଦିଆଯାଉଛି ପରୀକ୍ଷା କରିବା ପାଇଁ, ସେ ପରୀକ୍ଷା ବି ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାମାନଙ୍କୁ ଦିଆଯାଉଛି, ଯାହା କର୍ପୋରେସନ ଚାର୍ଜ ତାକୁ ଦିଆଯାଉଛି, କନଷ୍ଟ୍ରକ୍ସନ କାମ ହେଲେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଦିଆଯାଉଛି। ବିଜେପି ସରକାର ଆସିଲା ପରେ ଯେମିତି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ, ଦୁର୍ନୀତି ସଂସ୍ଥାମାନଙ୍କୁ ଆଗକୁ ପ୍ରାୟ ଦେବା ଯେ ଗେହ୍ଲା ପୁଅକୁ ରଖିଛି, ସେଇଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ କାର୍ଯ୍ୟକୁ ବ୍ଲାକ୍ ଲିଷ୍ଟ କମ୍ପାନୀ ହାତରେ ବିକି ଦେବାକୁ ବାହାରିଛି, କେବଳ କିଛି ସ୍ୱାର୍ଥ ପାଇଁ। ଗୋଟେ ଏହାକୁ ଯଦି କୁହାଯିବ, ବିଜେପି ଦଳ ଆଗାମୀ ବ୍ଲାକ୍ ଲିଷ୍ଟେଡ୍ ମାନଙ୍କୁ ଆଣିକି ଓଡ଼ିଶାରେ ଲୁଟିବା କାମ କରୁଛି ଏବଂ ଓଡ଼ିଶାକୁ ବର୍ବାଦ କରିବାକୁ ଲାଗିଛି ବିଜେପି ସରକାର। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ସମସ୍ତେ ଭୁବନେଶ୍ୱରବାସୀ ଏକଜୁଟ କରାଯିବ। ଯେମିତି ଆପଣ ଦେଖିଥିବେ, ବମିଖାଲ ଓଭରବ୍ରିଜ ପଣ୍ଡା କନଷ୍ଟ୍ରକ୍ସନ ଦିଆଗଲା, ତିନି ତିନି ଥର ଭୁଷୁଡ଼ିଲା, ଲୋକମାନେ ପ୍ରାଣ ହରିଲେ, ଓଡ଼ିଶାର ଯେତିକି ଟଙ୍କା ଖର୍ଚ୍ଚ ହେବ ତା ଡବଲ ଟଙ୍କା ଖର୍ଚ୍ଚ ହେଲା। ପୁଣି ସେଇଭଳି ଭାବରେ ଭୁବନେଶ୍ୱରବାସୀଙ୍କୁ ମାରିବାକୁ ଚାହୁଁଛନ୍ତି ବିଜେପି ସରକାର। ଆପଣ ଆଖିରେ ଗୋଟେ ଉଦାହରଣ ସୃଷ୍ଟି ହେଲା, ଆପଣ ଦେଖିଲେ ବମିଖାଲ ଓଭରବ୍ରିଜ ଘଟଣା, ପୁଣି ଗୋଟେ 6200 କୋଟି ଟଙ୍କା ଖର୍ଚ୍ଚ ବିନିଯୋଗ ହେଉଛି, ସବୁଠୁ ବଡ଼ ପ୍ରୋଜେକ୍ଟ ହେଉଛି, ସେ ଜାଗାରେ ଆପଣ ଦେଖିବେ ପୁଣି ଏଇଭଳିଆ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଦେବେ, ପୁଣି ତା ରିପେୟାରିଂରେ ପଇସା ବଢ଼େଇବେ, ଟଙ୍କା ଦୁର୍ନୀତି କରି ବାହାରକୁ ନେଇ ଚାଲିଯିବେ, କୋଉଠି ଲୋକମାନେ ମରିବେ। ଏଇଭଳି ବିପଦରେ ପକେଇ ଚେଷ୍ଟା କରୁଛି। ଏକୁ ବନ୍ଦ କରିବା ପାଇଁ ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ, ଦାବି କରୁଛୁ, ତୁରନ୍ତ ଏ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ହଟାଯାଉ, ନୂଆ ସଂସ୍ଥା, ନୂଆ କମ୍ପାନୀ ରିଟେଣ୍ଡର କରିକି ଦିଆଯାଉ, ଯାହାର ଏକ୍ସପିରିଏନ୍ସ ଥିବ, ସ୍ୱଚ୍ଛ ସଂସ୍ଥା ଥିବ। ତାପରେ ଆମେ ଦାବି କରୁଛୁ। ମୁଁ ଏବେ ସରକାରଙ୍କ ଦାୟିତ୍ୱକୁ ମନେ ପକେଇଛୁ, ସଚେତନ କରେଇଛୁ। ଯଦି ସେ ସଂସ୍ଥା ବିଷୟରେ ଜାଣିନଥିଲେ ତାକୁ ଅବଗତ ମଧ୍ୟ କରେଇଛୁ ଏବଂ ଆଗାମୀ ଦିନରେ କେତେ ବିପଦ ଏବଂ ଓଡ଼ିଶାବାସୀ, ଭୁବନେଶ୍ୱର ଅସୁରକ୍ଷିତ, ସରକାରଙ୍କୁ ଏ ବିଷୟରେ ଆମେ ଅବଗତ ସଚେତନ କରେଇଛୁ। ସରକାର ତାପରେ ଗୁରୁତ୍ୱ ନ ଦେବେ କି ଭୁବନେଶ୍ୱରବାସୀଙ୍କୁ ଚିନ୍ତା କରିବେ ନାହିଁ, କଂଗ୍ରେସ ଦଳ ଆନ୍ଦୋଳନ ଓହ୍ଲାଇବ। ଯେଉଁଠି ରଞ୍ଜିତ ବିଲ୍ଡକନ କାମ ଆରମ୍ଭ କରିବେ, ସେଠି ଯାଇକି କଂଗ୍ରେସ ଦଳ କାମ ବନ୍ଦ କରିବା କାମ କରିବ। ପ୍ରଥମେ ହେଉଛି ଭୁବନେଶ୍ୱରବାସୀଙ୍କୁ ସୁରକ୍ଷା, ତାପରେ ଯେଉଁ ସଂସ୍ଥାକୁ ଆପଣ ଭଲ ପାଇବାକୁ ପ୍ରେମ ତାପରେ ଦେଖାଯିବ। ମେଟ୍ରୋ ରେଲୱେ କର୍ପୋରେସନକୁ ଦାୟିତ୍ୱ ଗଲା ଟେଣ୍ଡର କରିବା ପାଇଁ। ଓଡ଼ିଶା ସରକାରର ପ୍ରୋଜେକ୍ଟ, ଓଡ଼ିଶା ସରକାର ଦାୟିତ୍ୱ ହେଉଛି ଦିଲ୍ଲୀ ରେଲୱେ କର୍ପୋରେସନ ସହିତ ଆଲୋଚନା କରିକି ଯେଉଁମାନେ ଟେଣ୍ଡର ପ୍ରକ୍ରିୟା ସାମିଲ ହେଉଛନ୍ତି ସେ କେତେ ସ୍ୱଚ୍ଛ ଆଉ ତାଙ୍କ ହିଷ୍ଟ୍ରି କ'ଣ ଜାଣିବାର ଅଛି। କେବଳ ଦିଲ୍ଲୀ କର୍ପୋରେସନ ଲିମିଟେଡ୍ ଦେଇଦେଲେ ଆପଣ ଦାୟିତ୍ୱ ସରିଯାଏ ନାହିଁ, କାରଣ ସବୁ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି ଓଡ଼ିଶା ସରକାରର ଅର୍ଥ, ଆଉ ଏ ପ୍ରୋଜେକ୍ଟ ହେଉଛି ଓଡ଼ିଶା ସରକାର ପ୍ରୋଜେକ୍ଟ, ଆଉ ଦାୟିତ୍ୱ ହେଉଛି ଓଡ଼ିଶା ସରକାର। କିନ୍ତୁ ଓଡ଼ିଶା ସରକାର ଦିଲ୍ଲୀ ମେଟ୍ରୋ କର୍ପୋରେସନକୁ ଦେଇକି ଲୁଚିକି ଖସିଯିବାକୁ ଚେଷ୍ଟା କରୁଛି। ଆପଣ ଦାୟିତ୍ୱକୁ ମନେ ରଖନ୍ତୁ। ଓଡ଼ିଶା ସରକାର ତୁରନ୍ତ ଏ ଯେଉଁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ରଞ୍ଜିତ ବିଲ୍ଡକନ ଦେଇଛନ୍ତି, ଓଡ଼ିଶାବାସୀ ଏବଂ ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ତୁରନ୍ତ ଏ ଟେଣ୍ଡରକୁ କ୍ୟାନସଲ କରାଯାଉ, ରିଟେଣ୍ଡର କରନ୍ତୁ, ସ୍ୱଚ୍ଛ ସଂସ୍ଥାକୁ ଦିଅନ୍ତୁ। ଏହା ହିଁ ଆମର ଦାବି।